ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବାହ୍ନରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ଦେବରାଜ ମହାପାତ୍ରଙ୍କ ସଭାପତିତ୍ୱରେ କୁଜଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଯୋଗଦେଇ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଦୂରତା ଅଛି ବୋଲି କୁହାଯାଉଛି, ତାହା ଠିକ୍ ନୁହେଁ। ପ୍ରଥମେ ପୋଲିସ ଜଣେ ମଣିଷ, ପୋଲିସ ହାତରେ କିଛି କ୍ଷମତା ନାହିଁ, ସବୁ କ୍ଷମତା ଲୋକମାନଙ୍କ ହାତରେ। ପୋଲିସ କେବଳ ସାମ୍ବିଧାନିକ ବିଧି ବ୍ୟବସ୍ଥା ଓ ଆଇନ କାନୁନର ରକ୍ଷକ। ଏକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ପୋଲିସ ସବୁ ସମୟରେ ସଜାଗ ଥିବାବେଳେ ଏଥିରେ ଜନସାଧାରଣଙ୍କ ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଚଟୁଆ ପଞ୍ଚାୟତ ସରପଞ୍ଚ ପ୍ରକାଶ ଚନ୍ଦ୍ର ସୁନ୍ଦରାୟ, କୁଜଙ୍ଗ ଥାନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରେଣୁବାଳା ମହାପାତ୍ର, ବାଲିତୁଠ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ ଦାସ, ହାବିଲଦାର ପବିତ୍ର ମୋହନ ପରିଜା ପ୍ରମୁଖ ଯୋଗଦେଇ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଅଭୟ କୁମାର ପାଳ ସଭା ପରିଚାଳନା କରିଥିଲେ। ଏ ଅବସରରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପଦ୍ମଲୋଚନ ଦାସ, ଶାରଦା ପ୍ରସନ୍ନ ସ୍ୱାଇଁ, ନିତ୍ୟାନନ୍ଦ ରାଉତ, ଶିବବ୍ରତ ଦାସ, କଲବନ୍ତ ସିଂ, ଭାଗ୍ୟଧର ବେହେରା, ସଂଗ୍ରାମ ସ୍ୱାଇଁ, ବିଜୟ ଦାସ, ଜନ୍ମଜୟ ସାମଲ, ଗଣେଶ ରାଉତଙ୍କ ସମେତ ବହୁ ଲୋକ ଅଂଶଗ୍ରହଣ କରିଥିଲେ। ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କ'ଣ ଆପଣଙ୍କ ନାଁଟା?
କଳ୍ପନା ମହାପାତ୍ର।
ଆଜି ଚଟୁଆ ପଞ୍ଚାୟତରେ ଆମ ପୋଲିସ ବୈଠକ ହୋଇଥିଲା, କ'ଣ ସେ ବାବଦରେ କହିବେ, କ'ଣ କେମିତି ଲାଗିଲା?
ଆମ ଚଟୁଆରେ ମୁଁ 22 ବର୍ଷ ହେଲା ଏଇ ବୋହୂ ହିଁ ଆସିଛି, କିନ୍ତୁ ଏବେ ଯେଉଁ ଆଜି ଯେଉଁ ଆମ ପୋଲିସ ସଭା ହେଇଥିଲା, କିନ୍ତୁ ବହୁତ ଭଲ ଲାଗିଲା। ଯେଉଁ ଭାଇ ଆମ ସରପଞ୍ଚ ଭାଇ କହିଲେ ଯେ ପୋଲିସ କାହାର ନୁହନ୍ତି, କିନ୍ତୁ ପୁଲିସ ସମସ୍ତଙ୍କର। କିନ୍ତୁ ଆମେ ଜାଣିଛୁ ଯେ ମା ହେଲେ ପାଠେଇ ଦେଶେ ଯିବ ଆଗେଇ, ଆମେ ଜାଣିଛୁ। କିନ୍ତୁ ଆମେ ଯେଉଁ ଗରିବ ଗୁରୁବା ଲୋକମାନେ କିଛି ସହାୟତା ପାଉନଥିଲେ ଯେ ପୁଲିସ ମାନେ ଆମ କଥା ଶୁଣୁନାହାନ୍ତି, ଆମେ ଗଲାବେଳକୁ ଆମ କିଛି ସୁବିଧା କିଛି ଦେଉନାହାନ୍ତି। କିନ୍ତୁ ମୁଁ ଆଜି ଅନୁଭବ କଲି ଯେ ଆମ ମିଟିଂରେ ଆମ ଯେଉଁ ଆଇଆଇସି ଆସିଛନ୍ତି ରଶ୍ମି ରଞ୍ଜନ ଦାସ, ସେ ବହୁତ ଆମକୁ ମାନେ ପ୍ରତିଶ୍ରୁତି ଦେଲେ ଯେ ସେ ମା ମାନଙ୍କ ସାଙ୍ଗରେ ଅଛନ୍ତି। ଆଉ ଆମ ପଞ୍ଚାୟତରେ ଯେଉଁ ବେଆଇନ ଭାବରେ ମଦ ବେପାର ହେଉଛି ଆଉ ଆମ ମହିଳାମାନଙ୍କୁ ଯେଉଁ କମେଣ୍ଟ କରୁଛନ୍ତି ଝିଅମାନେ ଆଉ ବୋହୂମାନେ, ଆଜି ପର୍ଯ୍ୟନ୍ତ ବି ଆମେ ସ୍ୱାଧୀନ ହେଇପାରିଲୁନୁ। ଆମେ ରାତି 12ଟାରେ ଗଲେ ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ଆମେ କେଉଁଠି ଯାଇପାରୁନୁ କି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କେଉଁଠି ଯାଇପାରୁନୁ। ଆମକୁ ଆଜି ଏତେ କମ୍ଫର୍ଟେବୁଲ୍ ଲାଗିଲା ଯେ ଆମକୁ ରଶ୍ମି ରଞ୍ଜନ ଦାସ ଆଇଏସ୍ ଯିଏ କହିଛନ୍ତି, ତମେ କିଛି ବି ଚିନ୍ତା କରନ, ମୁଁ ଅଛି, ମୁଁ ଆପଣଙ୍କୁ ବହୁତ ସହଯୋଗ କରିବି। ଆଉ ଆମକୁ ବହୁତ ଭଲ ଲାଗିଲା। ଆଉ ଆମର ଯେଉଁ ବେଆଇନ ଭାବେ ମଦ ବେପାର ହେଉଛି ବି, ବହୁତ ମଦ ପିଇକିରି ଆମ ଗାଁ ଗାଁ ଭିତରେ ଯେଉଁ ଗାଳି ଗୁଲଜ କରୁଛନ୍ତି, ଆମେ ତାକୁ ନିଜ ନିଜ ଭିତରେ ଡର ଲାଗି।
ଆପଣ ପରିଚୟ କୁହ।
ଆପଣଙ୍କ
କୁମାର ପାଲ, ଚଟୁଆ ବିଜେପି ଓବିସି ମୋର୍ଚ୍ଚାର ସଭାପତି। ଆଜି ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଆମ ଚଟୁଆ ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ପ୍ରକାଶ ଚନ୍ଦ୍ର ସୁନ୍ଦରାୟ ସରପଞ୍ଚଙ୍କ ମାଧ୍ୟମରେ। ଏଥିରେ ଉପସ୍ଥିତ ଥିଲେ ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ଆଇଆଇସି ରଶ୍ମି ରଞ୍ଜନ ଦାସ ମହୋଦୟ ଏବଂ ଆଜିର ଯେଉଁ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ବହୁତ ସଫଳ ରୂପେ ରୂପାୟନ ହେଇଛି। ଆଉ ପୋଲିସକୁ ଆମ ଲୋକମାନେ ଯେଉଁ ପ୍ରଶ୍ନ କରିଥିଲେ, ସେ ତାର ସଠିକ ଉତ୍ତର ମଧ୍ୟ ଦେଇଛନ୍ତି। ପୋଲିସ ମଧ୍ୟ ଆମକୁ ଉଚିତ ସହଯୋଗ କରିବେ। ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ଭଲମନ୍ଦ ଯାହା ସବୁ ହେଇଛି, ଅନ୍ୟାୟ ଅନୀତି ବା ମଦ ଦୁର୍ନୀତି ଯାହା ସବୁ ହେଉଛି, ଲୋକଙ୍କୁ ଗାଳିଗୁଲଜ କରିବା ଆମ କରିବା, ଆମର ପୋଲିସ ମହୋଦୟ ଆମକୁ ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଆଇଆଇସି ରଶ୍ମିରଞ୍ଜନ ଦାସ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚଟୁଆ ପଞ୍ଚାୟତର ଦୁର୍ନୀତି
ମୁଁ ନିଜକୁ ସୌଭାଗ୍ୟ ଆଉ ଗର୍ବ ଅନୁଭବ କରୁଛି ଯେ ମୁଁ ଚଟୁଆ ଆମ ପୋଲିସ ବୈଠକର ଗୋଟେ ଅଂଶ ହେଲି। ଆଉ ପ୍ରଥମେ ବାଲିତୁଟରେ ହେଇଥିଲା, ସରପଞ୍ଚ ବାବୁ ବାଲିତୁଟଙ୍କ ନେତୃତ୍ୱରେ, ଆଜି ସରପଞ୍ଚ ବାବୁ ଚଟୁଆଙ୍କ ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ହେଲା। ସେଠି ମା ମାନେ ସେମାନଙ୍କ ମୌଳିକ ସମସ୍ୟା କହିଲେ ଏବଂ କ'ଣ କ'ଣ ଅସୁବିଧା ସେ ଫେସ୍ କରୁଛନ୍ତି ଆମକୁ କହିଲେ, ଆମେ ନିଶ୍ଚିତ ଦୂରୀକରଣ କରିବୁ। ଆଜି ଫିଲ୍ ହେଲା ପ୍ରଥମେ ଯେ ଆମ ପୋଲିସ, ଚଟୁଆ ଲୋକ କହିଲେ ପୋଲିସ ଆମର, ଯେହେତୁ ପୋଲିସ ଆମର, ଆମେ ବି କହିଲୁ ଚଟୁଆ ଲୋକ ଆମର। ତେଣୁ ସବୁ ଆମ ଆମ ଭିତରେ ମିଳନ ହେଲା, ପାରିବାରିକ ମିଳନ ବହୁତ ଭଲ। Is was very cordial in nature. ଆଉ ଯେଉଁଟାକି ସେମାନେ ମୌଳିକ ସମସ୍ୟା ମଦ ଗୋଟେ ହେଲା, ଇଭ୍ ଟିଜିଂ, ଯେଉଁଟାକି ତାଙ୍କୁ ନିଶା ଖାଇ ହଇରାଣ କରୁଛନ୍ତି ରାସ୍ତାରେ।
ଆଉ ଯେଉଁଟାକି ପାରିବାରିକ ସମସ୍ୟା ଯେଉଁଟା ରହିଛି, ସେଟାକୁ କେମିତି ନିରାକରଣ କରି ତାକୁ ଉତ୍ତମ ମାନର ସେବା ଯୋଗାଇ ଦେବୁ, ସେ ବିଷୟରେ ଆମେ ଡିସ୍କସନ୍ ହେଲା।